ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଦେବକୁଣ୍ଡ। ତ ହଠାତ୍ ପ୍ରୋଗ୍ରାମ୍ ହେଇଯାଇଛି। ଆମେ ଗୋଟେ ୱେଡ଼ିଂ ଫଟୋସୁଟ୍ରେ ଆସିଥିଲୁ ଆଉ ଏବେ ଯାଉଛୁ ଆମେ ଦେବକୁଣ୍ଡକୁ। ଦେଖିପାରୁଛନ୍ତି, ହାଲକା ହାଲକା ଖରା ହେଇଛି, ବଢ଼ିଆ ଲାଗୁଛି। ଥଣ୍ଡା ପ୍ରବଳ ଲାଗୁଥିଲା। ଆଉ ଆମେ ଆଗକୁ ମାଡ଼ି ମାଡ଼ି ଚାଲିଛୁ ଶହେ ଶହେରେ। ତ ଦେଖାଯାଉ, ପାଖାପାଖି ଅଧା ବାଟ ପହଞ୍ଚିଲୁଣି। ଏଠି ଗୋଟେ କ'ଣ ଆସିଗଲା, ଶହେ ଶହେରେ ସାଇନ୍ ବୋର୍ଡ଼ ମାରା ହେଇଛି, ଦେବକୁଣ୍ଡକୁ ରାସ୍ତା ଆଉ 6 kilometre, Green Hill Campus Camp and Care। ଖାଇବା ପିଇବା ମିଳିବ, ରହିବାର ସୁବିଧା ଅଛି। ତ ଆଗକୁ ଦେଖାଯାଉ। କି ସୁନ୍ଦର ଝରଣା! ଝରଣା ନୁହେଁ, କେନାଲ ପାଣି ଝରଣାରୁ ବହି ଆସିଛି। ଆଉ ଆଜି ମୋ ସାଙ୍ଗରେ ଅଛନ୍ତି ଦୀପୁ ଭାଇ ରାଇଡ଼ିଂରେ, ମୁଁ ପଛରେ। ଦେଖିପାରୁଛନ୍ତି କେମିତି କ'ଣ ରାସ୍ତା।
ଟଏଲେଟ୍ କାଣ ଲେଖାଯାଇଛି? ଟଏଲେଟ୍ ମାନେ?
ହଁ।
ଟଏଲେଟ୍ ଲେଖାଯାଇଛି।
ଟଏଲେଟ୍, ଶୌଚାଳୟ ପୁରା ଲେଖା ହେଇଛି। ଏ ଗାଁରେ କେଉଁଠି ଏଇ ରହିବାର ଯେଉଁ ବ୍ୟବସ୍ଥା ଅଛି, ମାନେ ଆମର ରିଜର୍ଟ ଭଳିଆ କରିଛନ୍ତି ସେଗା। ଏ ଯେଉଁ ଲୋକ ଝାଡ଼ା ଫାଡ଼ା ଅସୁବିଧା ହଉନାହାନ୍ତି ନା? ଏ ଦେଶୀ ପିଲା, ଝାଡ଼ା ଫାଡ଼ା ଅସୁବିଧା କ'ଣ ନେଇ? ଯେଉଁଠି ପାଣି ସେଇଠି ଝାଡ଼ା। ସାଙ୍ଗମାନେ, ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଗଡ଼ାଣିରେ ଅଛୁ। ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଦେବକୁଣ୍ଡ ଗେଟ୍ ପାଖରେ ପହଞ୍ଚିଯିବା। ତ ଚାଲନ୍ତୁ, ଆମେ ଆଗକୁ ଯିବା। ଏପଟେ ପୁରା ଖତରନାକ ଜଙ୍ଗଲ। ଆଗରୁ ଏଗୁଡ଼ା ବହୁତ ଘଞ୍ଚ ଜଙ୍ଗଲ ଥିଲା, ଏବେ ସଫା ହେଇଯାଇଛି। ଏଇ ଜାଗା ଗୁଡ଼ାକରେ ଗାର୍ଡ଼େନ୍ ହେବ କି ପାର୍କ ହେବ, କିଛି ଜଣାପଡ଼ୁନି। ତ ସଫାସଫି ପୁରା ପରିଷ୍କାର କରିଦେଇଛନ୍ତି। ଏ ମେଳା ଫେଳା ହେବ କି ଦୀପ ଭାଇ?
ହଁ।
ପାର୍କିଂ ଜୋନ୍, ହଁ, ପାର୍କିଂ ପ୍ଲେସ୍ ହେବ ଆଉ ଦୋକାନ ଫୋକାନ ବସିବ। ବଢ଼ିଆ। ଏପଟେ ନୂଆ ବିଲ୍ଡିଂ ତିଆରି ଚାଲିଛି। ଏଇଟା ଟୁରିଷ୍ଟ ରହିବା ପାଇଁ କରୁଛନ୍ତି ବୋଧେ। ଏଇଟା ପଡ଼ିଆଟା ଥିଲା ଟୋଟାଲ। ହଁ ସାଙ୍ଗମାନେ, ଆମେ ଚାଲ, ଆଗେ ବଢ଼।
ହ୍ୟାଲୋ ଭାଇ, ବାଜୁବତୀ ଦେଖ, ଟଙ୍କି ମଇଦା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗେଟ୍ ପାସ୍ ନେଇକି ଆମେ ଆଗକୁ ବଢ଼ିଛୁ। ରାସ୍ତା କାମ ହେଇଯାଇଛି ଆଉ ଏବେ ସିଷ୍ଟମ୍ ଟିକେ ଚେଞ୍ଜ ହେଇଛି ସାଙ୍ଗମାନେ। ପ୍ରଥମେ କାଉଣ୍ଟରରେ ଟିକେଟ୍ କାଟିବା ପାଇଁ ପଡ଼ିବ।
ଓହୋ, ମୁଁ ଅଲଗା
ଗାଡ଼ି ପାଇଁ 20 ଟଙ୍କା ଆଉ ପାର୍ ହେଡ଼୍ 20 ଟଙ୍କା।
ଫିମେଲ୍।
ଯଦି ଆପଣମାନେ ଫିମେଲ୍ କି ଝିଅ ସାଙ୍ଗମାନଙ୍କୁ ନେଇକି ଆସୁଛନ୍ତି, ତାହେଲେ ତାଙ୍କ ପାଇଁ ଅଲଗା ଚାର୍ଜେସ୍ ଅଛି।
ଝିଅ ଧରିକି ଆସୁଛନ୍ତି।
ତ ମେଲ୍ ପାଇଁ କେବଳ ମାତ୍ର 20 ଟଙ୍କା ଆଉ ବାଇକ୍ ପାଇଁ ବି 20 ଟଙ୍କା ଅଛି। ତ ମୁଁ ଟିକେଟ୍ର ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମେ ଆଗେ ଜାଗାରେ ପହଞ୍ଚିଯିବା। ତ ବହୁତ ବଢ଼ିଆ କଥା, ରାସ୍ତା ପୁରା ଚକାଚକ ଦେଖାହେଉଛି। ପୁଣି ଆଗକୁ କାମ ହେବାର ଅଛି। ମୁରୁମ ପଡ଼ିଛି। ଓ ନ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଧା ଅଧି ହେଲୁଣି। ଆଉ କିଛି ସମୟ ପରେ ଦେବକୁଣ୍ଡ ଏଣ୍ଟ୍ରି ଗେଟ୍ ଆଉ ଗୋଟେ ଅଛି, ଆମେ ସେଇଠିକି ପହଞ୍ଚିଯିବା। ତ ରାସ୍ତା କାମ ଚାଲିଛି, ଟିକେ ହାଲକେଇକି ରାସ୍ତା ଟିକେ ଖରାପ ଅଛି। ତ ଆଗ ଅପେକ୍ଷା ବହୁତ ଭଲ ଅଛି। ପୁରା ସୁନ୍ଦରିଆ ଚିକିଣିଆ ଝାଡ଼ୁ ମାରିକି ସଫା କରିଛନ୍ତି ବୋଧେ, ମୋତେ ଯାହା ଲାଗୁଛି। ତ ଦେଖାଯାଉ। ସାଙ୍ଗମାନେ, ଏଠି ଗୋଟେ କ'ଣ ଚୂଡ଼ାମଣି ପୁନେଇ ଘାଟ, ଗୋଟେ ଦେବୀଙ୍କ ପୀଠ ଆଉ।
ମା ବସୁଛନ୍ତି।
ଅର୍ଚ୍ଚନା କରାଯାଏ। ତ ଆମେ ବର୍ତ୍ତମାନ ଆଉ ଟିକେ ହେଲେ ପହଞ୍ଚିଯିବୁ, ପାଖାପାଖି ହେଲୁଣି। ବଡ଼ ଶୀତ ଲାଗୁଛୁ, ଥଣ୍ଡା ପ୍ରବଳ ଶହେ ଶହେରେ। ସାଙ୍ଗମାନେ, ଯେଉଁମାନେ ଏଇ ସିଜିନରେ ଫାଷ୍ଟ ଆୱାରରେ ସକାଳୁ ସକାଳୁ ଆସିବା ପାଇଁ ଚାହୁଁଛନ୍ତି, କନ୍ଥା କମ୍ବଳ ଧରିକି ଆସିବେ, କାହିଁକି ନା ନହେଲେ କାଠେଇ ଯିବେ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ପହଞ୍ଚିଗଲୁଣି ଲୋକେସନ୍।
କି ଏ ବଣ କୁକୁଡ଼ା ନା?
ଲୋକେସନରେ, ହଁ, ବଣ କୁକୁଡ଼ା।
ଏ କିସ ଏଇଟା?
ହଁ, ବଣ କୁକୁଡ଼ା।
ଏ କିସ, ଏଇଠି ଯିବ?
ଏଟା ଟଏଲେଟ୍। ନା ନା, ଯିବାର ନାହିଁ।
ଆମର
ସାଙ୍ଗମାନେ, ଝାଡ଼ା ପରିସ୍ରା କରିବା ପାଇଁ ଏଠି ସ୍ୱତନ୍ତ୍ର ଜାଗା କରାହେଇଛି, ଆପଣମାନେ ଏଇଠି କରିପାରିବେ। ତ ଆମେ କରିବା ପାଇଁ ଚାହୁଁନୁ, କରିବନି।
ଆମର ଲୋକ ବହୁତ।
ତ ବର୍ତ୍ତମାନ ଆମେ ସେକେଣ୍ଡ ଗେଟ୍ ପହଞ୍ଚିଗଲୁଣି। ବାଇକ୍କୁ କେଉଁଠି ପାର୍କିଂରେ ରଖିଦେବା, ତାପରେ ଆମେ ଆଗକୁ ବଢ଼ିବା। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି, ଦେଖିପାରୁଛନ୍ତି, ବୁଝିବା ପାଇଁ ପଡ଼ିବନି। ସାଙ୍ଗମାନେ, ବର୍ତ୍ତମାନ ଆମେ ସେକେଣ୍ଡ ଗେଟ୍ ଏଣ୍ଟ୍ରି କରିସାରିଲୁ। ଗୋଟେ ପୁଲ ପଡ଼ିଲା, ଏହାପରେ ଆଉ ଗୋଟେ ପୁଲ ପଡ଼ିବ, ଦେଖିପାରୁଛନ୍ତି। ତ ଏବେ ପାଗ ଶୁଖିଲା, ଶୀତ ଦିନ, ଜାଣିପାରୁଛନ୍ତି କେମିତି କ'ଣ ଲାଗୁଥିବ। ତ ଚାଲନ୍ତୁ, ଆମେ ଆଗକୁ ଯିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଆଉ ଗୋଟେ ପୁଲ ପହଞ୍ଚିଗଲୁଣି, ମାନେ ପୁରା ୱାଟରଫଲ୍ ପାଖକୁ ପହଞ୍ଚିଗଲୁଣି ଆମେ।
ମୋର ଜନ୍ମରେ
ଦେଖିପାରୁଛନ୍ତି, ରାସ୍ତା ପୁରା ଚକାଚକ ଅଛି। ଆଗ ଅପେକ୍ଷା ବହୁତ ଭଲ, ବହୁତ ଭଲ, କହିବାକୁ ଗଲେ ବହୁତ ଭଲ। ପୁରା ଚକାଚକ ପରିଷ୍କାର ରାସ୍ତା। ଆଗରୁ ପତ୍ର କଣ୍ଟା ବୁଦା ସବୁ ପଡ଼ିକି ଅପରିଷ୍କାର ଦେଖାହେଉଥିଲା, ଏବେ ପୁରା ପରିଷ୍କାର ଦେଖାହେଉଛି, ଦେଖିପାରୁଛନ୍ତି।
ଏଇ ଦେଖନ୍ତୁ।
ଆଉ ପିଓର କାଠରେ ତିଆରି, ଦେଖିପାରୁଛନ୍ତି।
ପିଓର।
ଆଉ ଆମେ ଏବେ ପହଞ୍ଚିଗଲୁଣି, ଦେଖିପାରୁଛନ୍ତି, ଏଇ ହେଉଛି ଭିଉ, ସାମ୍ନାରେ ଦେବୀଙ୍କ ମନ୍ଦିର। ସାଙ୍ଗମାନେ ଦେଖିପାରୁଛନ୍ତି, ଆମକୁ ଆହୁରି ଢେର ବାଟ ଯିବା ପାଇଁ ପଡ଼ିବ, ତ ଆମେ ଆଗକୁ ଯିବା। ସାଙ୍ଗମାନେ, ଏଇଟା ଦେଖିପାରୁଛନ୍ତି, ବହୁତ ଡେଞ୍ଜର ଦେଖାହେଉଛି ଆଉ ମୁଁ ଜାଣିପାରୁନି।
Like that.
This is look like a gun. ସାଙ୍ଗମାନେ, ଏବେ ଆମେ ପୁରା ପହଞ୍ଚିଗଲୁଣି ପାଖକୁ। କେହି ଦେଖାଉନାହାନ୍ତି, ସକାଳୁ ସକାଳୁ ଜଣା ପଡ଼ୁନାହାନ୍ତି କେହି, ପ୍ରାୟ କେହି ଆସିନାହାନ୍ତି। କେହି ଜଣେ ଅଛନ୍ତି ସିକ୍ୟୁରିଟି, ହଁ, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ତ ଆମେ ସାମ୍ନାକୁ ପଳେଇବା। ଦେଖିପାରୁଛନ୍ତି, ବହୁତ ବଢ଼ିଆ ବ୍ୟାରିକେଡ଼ ରକମ କରାହେଇଛି ଆଉ ବସିକି ଦେଖିବା ପାଇଁ ସୁନ୍ଦର ହେଇଛି। ମୁଁ ପଥର ଉପରେ ଚାଲି ଯାଉଛି। ଓ କ୍ୟା ହେ!
ସୁକୁନ।
ସାଙ୍ଗମାନେ ଦେଖିପାରୁଛନ୍ତି, ସାଙ୍ଗମାନେ, ଅତି ସୁନ୍ଦର ଦୃଶ୍ୟ।
ଆଇଁଷ ଖାଇଦେଇଛ ନି? ଆଇଁଷ ଖାଇଦେଇଛି, ସତ କଥା।
ସାଙ୍ଗମାନେ ଦେଖିପାରୁଛନ୍ତି, ପ୍ରବଳ ଶୀତ ଆଉ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୁରା ଝରଣା ପାଖରେ। ତ ବହୁତ ସୁନ୍ଦର ଦୃଶ୍ୟ ଦେଖିପାରୁଛନ୍ତି। ତ ଆମେ ଦୁଇ ଜଣ ଆସିଛୁ, ଆଉ କେହି ନାହାନ୍ତି ଏଠି। ଏପଟେ ମୋ ସାଙ୍ଗ ଦୀପୁ ବାବୁ, ସିଏ କିଛି କହିବେ।
ଗାଇଜ୍, ଆସନ୍ତୁ, ଆଗରୁ ଯେମିତି ଥିଲା ସେମିତି ନାହିଁ, କିଛି ଚେଞ୍ଜେସ୍ ହେଇଯାଇଛି। ଆସନ୍ତୁ, ମସ୍ତ ଭ୍ୟୁ, ପୁରା ଏକ ନମ୍ବର, ମନ ପୁରା ଏମିତି ଫୁଲିଯିବ। ମାନେ ପଇସାଟା ଉଠିଯିବ, ପଇସା ଅସୁଲ ହେଇଯିବ।
ଦେଖିପାରିଲେ ତ? ଚାଲନ୍ତୁ, ଆମେ ଏବେ କିଛି ଫଟୋ ସୁଟ୍ କରିବା।